5 ଦିନ ପୂର୍ବରୁ ମହିଳା ଥାନାକୁ ଜଣେ ରିପୋର୍ଟ ଦେଲେ ଯେ ତାଙ୍କର ବନ୍ଧୁ, ଯିଏକି ତାଙ୍କ ସହିତ ବାହାଘର ହେବାର ପ୍ରତିଶ୍ରୁତି ଦେଇକି ସମ୍ପର୍କ ରଖିଥିଲେ ଏବଂ ବାହାଘର ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ଆସିକି ରିପୋର୍ଟ କଲେ ଯେ ତାଙ୍କର ବନ୍ଧୁ ଯିଏ, ସେ ଅନ୍ୟତ୍ର ବାହାଘର ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି ଏବଂ ତାଙ୍କୁ ବାହାଘର ବର୍ତ୍ତମାନ ହେଉନାହାନ୍ତି। ଏସବୁରେ ଆମେ 5 ଦିନ ପୂର୍ବରୁ ତାଙ୍କ ରିପୋର୍ଟ ନେଇକି ଆମେ ମହିଳା ଥାନାରେ ଗୋଟେ କେସ୍ କରାହେଲା ଏବଂ ଉକ୍ତ କେସ୍ରେ ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ମହିଳା ଜଣକ ଯାହା ରିପୋର୍ଟ ଦେଇଛନ୍ତି ତାହା ସତ୍ୟାସତ୍ୟ। ଏବଂ ସେକୁ ବେସ୍ କରିକି ଆମେ ଯେତେବେଳେ ମୁଦାଲା ଯିଏ ଅଛନ୍ତି ତାଙ୍କୁ ଆମେ ଖବର ନେଲୁ, ଜଣାପଡ଼ିଲା ଯେ ସେ ବରଗଡ଼ ଜିଲ୍ଲାରେ ତାଙ୍କର ବାହାଘର ଠିକ୍ କରିଛନ୍ତି ଏବଂ ପରଦିନ ତାଙ୍କର ବାହାଘର ପାଇଁ ସେ ସେଠିକି ଯାଉଛନ୍ତି। ତ ଆମର ମହିଳା ପୋଲିସ ଟିମ୍ ସେମାନେ ଯାଉଛନ୍ତି। ତ ଆମର ମହିଳା ପୋଲିସ ଟିମ୍ ସେମାନେ ଖବର ପାଇକି ସେମାନେ ଯାଇଛନ୍ତି। ଗଲା ପରେ ଦେଖାଗଲା ଯେ ସେ ସେଠି ବାହାଘର ପାଇଁ ସେଠି ଯାଇଛନ୍ତି, ତାଙ୍କର ନୂଆ ଯେଉଁଠି ବାହାଘର ହେବା କଥା। ଏବଂ ସେଇଠୁ ମହିଳା ଥାନାର ଷ୍ଟାଫ୍ ମାନେ ତାଙ୍କୁ ନେଇ ଆସିଛନ୍ତି ଏବଂ ତଦନ୍ତରେ ଆହୁରି ଆଗକୁ ଆଗେଇଲା ପରେ ସତ୍ୟାସତ୍ୟ ଜଣା ପଡ଼ିଲା ପରେ ତାକୁ ଆଜି ଆମେ କୋର୍ଟକୁ ଚାଲାଣ କରିଛୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।